ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଆପଣମାନେ ଜାଣିଛନ୍ ଯେ ବିଗତ ଆମେ ଯେବେଠୁ ସରକାର ଆସିଲା ଆମର ବିଜୁ ଜନତା ଦଳର, ସେବେଠୁ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆମେ ଆରମ୍ଭ କରୁଛୁ ମାସ ବ୍ୟାପୀ।
ତେଣୁ ଯେଉଁମାନେ ବି ଏ ପଦଯାତ୍ରା କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି, ଇଆଡ଼େ ସିଆଡ଼େ ନ ହୋଇ ସେ ଗଛ ତଳେ କିଛି ବନ୍ଧୁମାନେ ଅଛନ୍ତି, ଗାଡ଼ି ମାନଙ୍କରେ ବନ୍ଧୁମାନେ ଅଛନ୍ତି ଏବଂ ଯେଉଁମାନେ ଠିଆ ହେଇଛନ୍ତି, ଦୟାକରି ଆଉ ଗୋଟିଏ ଘଣ୍ଟାର କାମ, ଆଉ ଗୋଟିଏ ଘଣ୍ଟା ଧୈର୍ଯ୍ୟ ସହକାରେ ଆପଣମାନେ ସହଯୋଗ କରିବେ ବୋଲି ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କୁ।
ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଡାଲଗୁମା ଠାରୁ ଆଜି ବେହେରା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ପଦାଧିକାରୀ ଆଜି ସମସ୍ତେ ସାମିଲ ହେଇକରି ଆଜି ପଦଯାତ୍ରା କରିଛନ୍ତି।
ତେଣୁ ମୁଁ ଅନୁରୋଧ କରୁଛି, ଯିଏ ଯୋଉଠି ଅଛନ୍ତି ଦୟାକରି ବସିଯାଆନ୍ତୁ, ଶୃଙ୍ଖଳାର ସହିତ ବସିଯାଆନ୍ତୁ ଏବଂ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାକରି ଆପଣମାନେ ସଭାସ୍ଥଳକୁ ଆସନ୍ତୁ।
ତେଣୁକରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଜାଣିଛନ୍, ବିଗତ ଦିନରେ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ଯାହା ଯୋଜନା କରିଛନ୍, ତାକୁ ଆମେ ସମସ୍ତଙ୍କର ପାଖକେ ପହଞ୍ଚଉଛୁ, ଗାଁ ଗାଁକେ ପହଞ୍ଚଉଛୁ, ପ୍ରତି ପଞ୍ଚାୟତକେ ପହଞ୍ଚଉଛୁ। ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ ଯେ ସମସ୍ତଙ୍କର ସାଙ୍ଗରେ ସାମିଲ ହୁଅ, ଲୋକ ସମ୍ପର୍କ ବଢ଼ାଅ, ଲୋକଙ୍କର ସାଙ୍ଗରେ ରୁହ।
ମୋର ନିବେଦନ, ଯେଉଁଭଳି ଭାବେ ପଦଯାତ୍ରାକୁ ଆପଣମାନେ ସପୋର୍ଟ କଲେ, ସେଭଳି ଭାବେ ଆପଣମାନେ ସଭାକୁ ସପୋର୍ଟ କରିବେ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ।
ତେଣୁକରି ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ଆଜି ଲୋକ ସମ୍ପର୍କ ପଦଯାତ୍ରା ହଉଛେ। ତେଣୁକରି ଆମେ ସମସ୍ତଙ୍କର ପାଖକେ ଯାଇକିରି ଆଜି ସମସ୍ତଙ୍କୁ ଜଣାଉଛୁ ଯେ ବିଗତ ଦିନରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଯାହା କରିଥିଲେ, ଆଜି ସେଇ ସବୁ ଯୋଜନାକୁ ଆମେ ଲୋକଙ୍କର ପାଖକେ ପହଞ୍ଚଉଛୁ। ତାର ମୂଳ ଉଦ୍ଦେଶ୍ୟ ହେଲା ସେଇଟା। ତେଣୁକରି ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟଙ୍କର ତାଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଡାଲଗୁମା ଠାରୁ ଆଜି ବେହେରା ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ। ତେଣୁକରି ମୁଇଁ ସମସ୍ତ ମୋର କର୍ମୀ ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ଯେହେତୁ ଆପଣ ଏବେ ବିରୋଧୀ ଦଳରେ ରହିଛନ୍ତି, ତ ସରକାରକୁ କୋଉ କୋଉ ମୁଦ୍ଦା ଉପରେ ଟାର୍ଗେଟ କରିବେ, କଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ ଯେ 4 ମାସର ସରକାର ଯେନ୍ ଭଳିଆ ଓଡ଼ିଆ ଅସ୍ମିତା ଉପରେ ସମସ୍ତଙ୍କୁ ଭୁଆଁ ବୁଲେଇ କରି ଭୋଟ ହାତେଇଲା। ଆଜି ଦେଖନ୍, ଚାଷୀମାନକେ ହଉ 3100 ଟଙ୍କା ତାଙ୍କର ଧାନ ମୂଲ୍ୟ ଦେବାରେ କି 300 ଟଙ୍କା ତାଙ୍କର ଇଲେକ୍ଟ୍ରିକ୍ ବାବଦରେ ଯେନ୍ଟାକି ଆମର ସେ ଦେବାରେ। ତାପରେ ଗଲା ମହିଳାମାନଙ୍କୁ ଯେନ୍ ସୁଭଦ୍ରା ଯୋଜନା ବାବଦରେ 5 ବର୍ଷରେ ସୁଭଦ୍ରା ଯୋଜନାରେ 5000 ଟଙ୍କା, ଯଦି ଗୋଟେ ମହିଳା ବର୍ଷକେ 10,000 ଟଙ୍କା ଯଦି ସେମାନେ ନେବେ, ଦୁଇଥର, ସେଟା ବି ଦୁଇଥର କରି କରି ଦଉଛନ୍। କିନ୍ତୁ ଆପଣମାନେ ହିସାବ କରନ୍ ଯେ ସେ 5000 ଟଙ୍କାରେ ଆଜି ଦରଦାମ ଯେତେ ବଢ଼ିଗଲା ନା, ଗୋଟେ 5000 ଟଙ୍କାରେ କୌଣସି ମହିଳା ସେ ତାଙ୍କର ସୁବିଧା କରି ନେଇ ପାରନ୍। ଆଜି ପିଆଜ କେଜି ରେଟ୍ ଦେଖନ୍, ତେଲ ଦର ଦେଖନ୍, ଆଳୁ କେଜି ଦର ଦେଖନ୍, ସବୁଥିରେ ଦରଦାମ ବଢ଼ି ଯାଇଛେ। ତେଣୁକରି ଏଇ ସରକାର ଯେନ୍ ଭଳିଆ ଲୋକେ ଭୁଆଁ ବୁଲେଇ କରି ଓଡ଼ିଆ ଅସ୍ମିତା ଦେଖେଇ କରି ଆଜି ଲୋକେ ଭୋଟ ହାତେଇଲା, ତେଣୁକରି ଏଇ ସରକାରର ବିରୋଧରେ ନିଶ୍ଚିତ ଭାବରେ ଜନସାଧାରଣ ଜାଣି ସାରିଲେ ନା, ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣି ସାରିଲେ ନା ଯେ ବିଜେପି କାଣା କରୁଛେ, ମୋହନ ସରକାର କାଣା କରୁଛେ। ତେଣୁକରି ଲୋକ ଜାଣି ସାରିଲେ ନା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ସମର୍ଥନ କରିବେ। ଆଉ ଥରେ ପୁଣି ଥରେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାର ଭାର ସମ୍ଭାଳିବେ। ଏତିକି କହିବ, ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ, ବିଜୁ ଜନତା ଦଳର ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ ହେଲା ପଦଯାତ୍ରା। ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏ ବର୍ଷ ମଧ୍ୟ ସେ ପରିପ୍ରେକ୍ଷୀରେ ଯେହେତୁ ଏଥର ପୂଜା ଛୁଟି ତା ମଧ୍ୟରେ ପଡ଼ିଲା, ତେଣୁ ପୂଜା ପରେ ଏ ପଦଯାତ୍ରାକୁ ଜାରି ରଖାଗଲା। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନରେ ଯେତେବେଳେ ଆମେ ସରକାରରେ ଥିଲୁ, ବିଜୁ ଜନତା ଦଳକୁ ସାଧାରଣ ଲୋକ ଯେତେବେଳେ ଦାୟିତ୍ୱ ଦେଇଥିଲେ ସରକାର ଚଳାଇବା ପାଇଁ, ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ସରକାରର କାର୍ଯ୍ୟକ୍ରମ, ସରକାରର ଜନହିତକର କାର୍ଯ୍ୟକ୍ରମ ଏବଂ ଲୋକଙ୍କର ସମସ୍ୟା ଶୁଣିବା କଥା, ତାକୁ ସମାଧାନ କରିବା କଥା, ଲୋକଙ୍କୁ ସଚେତନ କରିବା କଥା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ସରକାରରେ ନାହିଁ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ତ ବର୍ତ୍ତମାନ ବିଜୁ ଜନତା ଦଳ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ଏବଂ ଗୋଟେ ବିରୋଧୀ ଦଳର ଭୂମିକା ହେଲା, ସରକାର ଯଦି କିଛି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ଯଦି ଶୁଣୁନାହାନ୍ତି, ସାଧାରଣ ଲୋକକୁ ଯଦି ବିଭ୍ରାନ୍ତ କରୁଛନ୍ତି। ଉଦାହରଣ ସ୍ୱରୂପ, ଯେଉଁଭଳି ଭାବରେ ନିର୍ବାଚନ ସମୟରେ ମାଆମାନଙ୍କୁ କହିଲେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦେବେ ଏବଂ ପ୍ରତ୍ୟେକ ମାସରେ 1000 ଟଙ୍କା ଭତ୍ତା ଦେବେ ମାଆମାନଙ୍କୁ ଏବଂ ବିଜୁଳି 300 ୟୁନିଟ୍ ଛାଡ଼ କରିବେ, ଆପଣଙ୍କର ଭତ୍ତାକୁ 3000 ଟଙ୍କା କରିବେ।
ଏବଂ ଧାନକୁ 3100 ଟଙ୍କା କରିବେ। ଆମର ଦାୟିତ୍ୱ ବର୍ତ୍ତମାନ ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାକୁ ସରକାର କିଭଳି ପାଳନ କରିବେ, ତାକୁ ଆମେ ସରକାରକୁ ସଚେତନ କରିବୁ ଏବଂ ସରକାର ଉପରେ ଚାପ ପକାଇବୁ। ଆନ୍ଦୋଳନ ହେଉ, ଧର୍ମଘଟ ହେଉ, ଲୋକଙ୍କର ସଚେତନତା କାର୍ଯ୍ୟକ୍ରମରେ ହେଉ ଏବଂ ଲୋକଙ୍କର ସମସ୍ୟା ସହିତ ଠିଆ ହୋଇ ଯେ ତମେ ଯାହା କହିଥିଲ ତାକୁ ପାଳନ କର, ଲୋକଙ୍କୁ ବିଭ୍ରାନ୍ତ କର ନାହିଁ। ସବୁବେଳେ ଯେଭଳି ଭାବରେ ଗୋଟେ 15 ଲକ୍ଷ ଟଙ୍କା କହି ପରେ କହିଲେ ଆମେ ଜୁମଲା, ସେଇଟା ଗୋଟେ ଜୁମଲା ଥିଲା, ଏ ପ୍ରତିଶ୍ରୁତି ଜୁମଲା ନ ହଉ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ହେଉଛି ଗୋଟେ ଚାଷୀ ବହୁଳ ଅଞ୍ଚଳ ଏବଂ ଚାଷୀ ବହୁଳ ଅଞ୍ଚଳରେ ଲୋକ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଧାନ, ସେ 3100 ଟଙ୍କା ଧାନ କିଭଳି ଚାଷୀ ପାଇପାରିବେ ଏବଂ କୌଣସି FAQ ଆଳରେ ଯେମିତି ଚାଷୀଙ୍କୁ ହଇରାଣ ନ କରାଯିବ, ଚାଷୀଙ୍କର ଧାନ ଯେଭଳି ଜିରୋ କଟିଂରେ ସେମାନେ ନେବା କଥା କହୁଛନ୍ତି, ଜିରୋ କଟିଂରେ ନେବେ, ତା ପ୍ରତି ଆମେ ପ୍ରତ୍ୟେକ ମଣ୍ଡିରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଜଗିବେ ଏବଂ ସରକାରକୁ ବାଧ୍ୟ କରିବେ ତାଙ୍କର କଷ୍ଟଲବ୍ଧ ଉପାର୍ଜନ ଯେଉଁଟା ଅଛି ତାର ଉପାର୍ଜନରେ ଯାହା ପ୍ରତିଶ୍ରୁତି ଦେଇଥିଲ ସବୁ ପ୍ରତିଶ୍ରୁତି ପାଳନ କରିବ, ନହେଲେ ରାସ୍ତାଘାଟରେ ଲଢ଼େଇ ହେବ, ସରକାର ସହିତ ଲଢ଼େଇ।
ଅକ୍ଟୋବର 2 ତାରିଖରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଗାନ୍ଧୀ ଜୟନ୍ତୀ ଠାରୁ ଆମେ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଆଜି ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବେହେରାଠାରୁ ଡାଲଗୁମା ପର୍ଯ୍ୟନ୍ତ ପଦଯାତ୍ରା ଏବଂ ଆସନ୍ତା ଦିନରେ ଏହି ଜନସମ୍ପର୍କ ପଦଯାତ୍ରା ସାରା ନିର୍ବାଚନ ମଣ୍ଡଳୀ
ପଦଯାତ୍ରା ସାମିଲ ହୋଇଥିବା ସମସ୍ତ ବିଜୁ ଜନତା ଦଳର ସକ୍ରିୟ
ଏବଂ ଲୋକଙ୍କୁ ସଚେତନ କରାଯିବା କି ଆଜି ଯେ ବିଜେପି ସରକାର ଆସିକିରି ଲୋକଙ୍କୁ ଯେ ଭଣ୍ଡାମି ଶାସନର ଦ୍ୱାହି ଦଉଛେ, ଲୋକଙ୍କୁ ଠକି ଚାଲିଛେ, ଲୋକଙ୍କୁ କହୁଥିଲା ଆମେ ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ଦେବୁ ବୋଲି ଏବଂ କହୁଥିଲେ ସେମାନେ 3500 ଟଙ୍କା ଭତ୍ତା ଦେବୁ ବୋଲି, ଆଜି ସେ ଯୋଜନା କାହିଁ ଗଲା? ତ ଏଣୁକରି ବିଜୁ ଜନତା ଦଳ ଜାଣିଛେ ଯେ ଆସନ୍ତା ଦିନରେ ଏ ଯେ ଭ୍ରଷ୍ଟ ସରକାର ଚାଲିଛେ ଓଡ଼ିଶାରେ ବିଜେପି ସରକାର, ତାକୁ ଉଚିତ ଜବାବ ଦେବା ଲାଗି ଆଜି ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ସାରା କଳାହାଣ୍ଡି ଜିଲ୍ଲାରେ ଯେନ୍ ଜନସମ୍ପର୍କ ପଦଯାତ୍ରା ସୃଷ୍ଟି ହେଇଛେ ଏବଂ ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯେନ୍ ପଦଯାତ୍ରା ହଉଛେ, ତାକୁ ନିଶ୍ଚିତ ଭାବରେ ଆମେ ବିଜେପି ସରକାରକୁ କାଉଣ୍ଟର କରିବା ଲାଗି ଚାହୁଁଛୁ।